ଆର୍ଟିଷ୍ଟ ହିସାବରେ ତ ବହୁତ ଭଲ ପିଣ୍ଟୁ ଭାଇ। ପିଣ୍ଟୁ ଭାଇଙ୍କ ସହିତ ଆଗରୁ ବି କାମ କରିଛି ଆଉ ରିସେଣ୍ଟଲି ବି ଗୋଟେ ମୁଭି ରିଲିଜ୍ ହେବାର ଅଛି ପିଣ୍ଟୁ ଭାଇଙ୍କ ସହିତ। No doubt, as a human being ବହୁତ ଭଲ ଥିଲେ। କାହା ପର୍ସନାଲ୍ ଲାଇଫ୍କୁ ତ ଆମେ ଯାଇପାରିବାନି କି ଜାଣିପାରିବାନି, ବଟ୍ ହଁ, ଖରାପ ଲାଗିଥିଲା ଯେ ଯେଉଁ ପରିସ୍ଥିତି ଦେଇକି ଗତି କଲେ କିମ୍ବା ଯାହା ବି ଆମେ ଦେଖିଲୁ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ। ଏଇଟା ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ସବୁଠୁ ବଡ଼ ଲସ୍ ବୋଲି କୁହାଯିବ, because ଯେତେ ଭଲ ଆର୍ଟିଷ୍ଟ ଗୁଡ଼ା ସମସ୍ତେ ଯାଉଛନ୍ତି ହେରି ଆମମାନଙ୍କୁ ଛାଡ଼ିକି। ତ ଭଲ ଆର୍ଟିଷ୍ଟ ମାନେ ଗଲେ ହେରି, ଯେଉଁ ରେଞ୍ଜ ମୁଭି ହେବାକୁ ଚେଷ୍ଟା କରୁଛନ୍ତି ପ୍ରଡ୍ୟୁସର୍ସ ମାନେ କି ଡାଇରେକ୍ଟର ମାନେ କରିବାକୁ ଚେଷ୍ଟା କରୁଛନ୍ତି, ତ ସେଇଟା ଟିକେ ଲ୍ୟାକ୍ କରିବ ବୋଲି ମାନେ ଭାବୁଛି ମୁଁ। ଏଇଟା ଓଡ଼ିଆ ଦର୍ଶକମାନଙ୍କ ପାଇଁ ଯେତିକି ଲସ୍, ସେତିକି ଆମର ଯେଉଁ ଅଛି, ଆମର ଗ୍ରୁପ୍ ଅଛି, ଓଡ଼ିଆ ସିନେ ଆର୍ଟିଷ୍ଟ ଆସୋସିଏସନ୍ ଅଛି କିମ୍ବା ଟେଲି ଆସୋସିଏସନ୍ ଅଛି, ଯାହା ବି ଅଛି ଆମର ଗୋଟେ ୟୁନିୟନ୍, ତା'ର ଗୋଟେ ବହୁତ ବଡ଼ ମାଇନସ୍ ପଏଣ୍ଟ ରହିଯାଉଛି ଯେ ସେମାନଙ୍କୁ ଆମେ ହରଉଛୁ। ଆଉ ଯେଉଁ ଭଳିଆ କଳାକାରମାନେ ଆଜି ଆମକୁ ଛାଡ଼ିକି ଯାଉଛନ୍ତି, ସେମାନେ ନିଜ ଭିତରେ ନୁହେଁ, ସେମାନେ ସାରା ଓଡ଼ିଶାରେ ନାଁ କରିଥିବା ଆର୍ଟିଷ୍ଟ ମାନେ। ସୋ ଅବଭିୟସଲି ଆମେ ତାଙ୍କୁ ବହୁତ ବହୁତ ମାତ୍ରାରେ ମିସ୍ କରିବୁ। ଆମେ ଯେତିକି ମିସ୍ କରିବୁ, ଦର୍ଶକମାନେ ବି ସେତିକି ମିସ୍ କରିବେ ବୋଲି ମୁଁ ଭାବୁଛି। ଦେଖନ୍ତୁ, ସବୁ ଆର୍ଟିଷ୍ଟମାନଙ୍କ ନିଜ ନିଜର ନିଜତ୍ୱ ରହୁଛି, ତ କିଏ କାହା ଜାଗା ନେଇପାରିବେନି। ହଁ, ତାଙ୍କ ବଦଳରେ କିଏ ଆସିକି ରିପ୍ଲେସ୍ କରିବ, କିନ୍ତୁ ତାଙ୍କ ଜାଗା ଆଉ କିଏ ନେଇପାରିବେନି। କିନ୍ତୁ ତାଙ୍କ ଯେଉଁ ରେଞ୍ଜର ଯେଉଁ ସିଏ ଆକ୍ଟିଂ କରିକି ଯାଇଛନ୍ତି, ସେ ରେଞ୍ଜଟା ଟଚ୍ କରିବାଟା ବହୁତ ବଡ଼, ବହୁତ ବଡ଼ ଜିନିଷ। ତାଙ୍କ ରେଞ୍ଜ ସେ ବଜେଇ ରଖିছে। ଆଉ ଗୋଟେ କିଏ ଆସିଲେ ନୂଆ ଆସିବ, ତାଙ୍କ ଜାଗା କିଏ ନେଇପାରିବେନି। ଦେଖନ୍ତୁ, ପ୍ରଥମ ଜିନିଷ ହେଲା କଳା। କଳା ମିନ୍ସ ହେଲା ଗନ୍ଧର୍ବ କଳା। କଳା, ଏନି କଳାକୁ ଆମେ କହିବା ଗନ୍ଧର୍ବ କଳା। ତ ସେଇଥିରେ ଯେତିକି ଆମମାନଙ୍କର ନାଁ ଅଛି, ସେତିକି ବି ଅପମାନ ବି ସହିବାକୁ ପଡ଼ୁଛି, because ଭଗବାନ ମାନେ ମୁଁ ଯେତିକି ଜାଣିଛି ଯେ ଗନ୍ଧର୍ବ କଳାରେ ଭଲ ପାଇବା ଯେତିକି ଅଛି, ଖରାପ ବି ସେତିକି ଅଛି। ସୋ ଅଡ଼ିଏନ୍ସ କେମିତି ନେଉଛନ୍ତି କିମ୍ବା ପଲିଟିକ୍ସ ତ ମୁଁ ସେଇଟା କହିପାରିବିନି। ପଲିଟିସିଆନ୍ସ ମାନେ କ'ଣ କହୁଛନ୍ତି କି ଅଡ଼ିଏନ୍ସ କ'ଣ କହୁଛନ୍ତି, ସମସ୍ତଙ୍କର ନିଜର ନିଜର ମତ ରହୁଛି, ତ ସେଇ ଉପରେ ମୁଁ କିଛି କହିପାରିବିନି। ବଟ୍ ହଁ, ଗନ୍ଧର୍ବ କଳାରେ କିଛି ମାନ ରହିଲେ କିଛି ଅପମାନ ରହିବ ହିଁ ରହିବ।